ହାଇ ସାଙ୍ଗମାନେ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ବନେଇବାକୁ ଯାଉଛି ଚିକେନ୍ କରି। ସେଥିପାଇଁ ମୁଁ ଏଠାରେ 1 କିଲୋ ଚିକେନ୍ ନେଇଯାଇଛି। ଏବେ ଆମେ ଚିକେନକୁ ମ୍ୟାରିନେଟ୍ କରିନେବା। ଏବେ ଆମେ ଏଥିରେ ହାଫ୍ ଚାମଚ ଲୁଣ ଦେବା, ହାଫ୍ ଚାମଚ ଲଙ୍କାଗୁଣ୍ଡ, ଅଳ୍ପ ଟିକେ ହଳଦୀ ଗୁଣ୍ଡ, 2 ଚାମଚ ସୋରିଷ ତେଲ, 3 ଚାମଚ ଦହି, କିଛି କଞ୍ଚା ଲଙ୍କା। ଏବେ ଆମେ ଏସବୁକୁ ମ୍ୟାରିନେଟ୍ କରିନେବା। ଚିକେନକୁ ମୁଁ ଏଠାରେ ଭଲ ଭାବରେ ମ୍ୟାରିନେଟ୍ କରିନେଇଛି। ଏବେ ଆମେ ଏହାକୁ ଅଧଘଣ୍ଟା ଛାଡ଼ିଦେବା। ଏବେ ଆମେ ଆଳୁକୁ ଫ୍ରାଏ କରିନେବା। ମୁଁ ଏଠାରେ ଆଳୁ ଗୁଡ଼ିକୁ ବଡ଼ ବଡ଼ ଖଣ୍ଡରେ କାଟି ନେଇଛି। ତେଲ ଆମର ଗରମ ହେଇସାରିଛି। ଏବେ ଆମେ ଆଳୁକୁ ପକାଇଦେବା। ଏବେ ଆମେ ଆଳୁ ଗୁଡ଼ିକୁ ଭଲସେ ଫ୍ରାଏ କରିନେବା। ଆଳୁ ଆମର ଏଠାରେ ଭଲସେ ଭାଜି ହୋଇସାରିଛି। ଏବେ ଆମେ ଆଳୁ ଗୁଡ଼ିକୁ କାଢ଼ିଦେବା। ଆଳୁ ଗୁଡ଼ିକ ଆମେ କାଢ଼ି ନେଇଛେ। ଏବେ ଆମେ ଆଉ କିଛି ତେଲ ପକାଇବା। ମୁଁ ଏଠାରେ 6ରୁ 7 ଚାମଚ ତେଲ ନେଇଛି। ଏବେ ଆମେ ଏଥିରେ ତେଜପତ୍ର ପକାଇଦେବା, ଦାଲଚିନି ଆଉ ଗୁଜୁରାତି ପକାଇବା, କିଛି ଲବଙ୍ଗ ଆଉ ଗୋଲମରିଚ ମଧ୍ୟ ପକାଇଦେବା। ଏବେ ଆମେ ଏଥିରେ କଟା ପିଆଜ ପକାଇବା। ଏଠି ମୁଁ 2ଟା ପିଆଜ କାଟି ନେଇଛି। ଏବେ ଆମେ ପିଆଜକୁ ଭଲସେ ଭାଜି ନେବା। ପିଆଜ ଆମର ଏଠି ଭାଜି ହେଇଗଲାଣି। ଏବେ ଆମେ ଏଥିରେ ଅଦା ରସୁଣ ପେଷ୍ଟ ପକାଇବା। ମୁଁ ଏଠି 2 ଚାମଚ ଅଦା ରସୁଣ ପେଷ୍ଟ ନେଇଛି। 4 ଚାମଚ ପିଆଜ ପେଷ୍ଟ ପକାଇବା। ଏବେ ଆମେ ମସଲାକୁ ଭଲସେ ଭାଜି ନେବା। ମସଲା ଆମର ଏଠି ଭଲସେ ଭାଜି ହୋଇଗଲାଣି। ଏବେ ଆମେ ଟମାଟୋ ପ୍ୟୁରି ପକାଇବା। ମୁଁ ଏଠି ଗୋଟେ ବଡ଼ ସାଇଜ ଟମାଟୋ ନେଇଛି। ଏବେ ଆମେ 1 ଚାମଚ ଲୁଣ ପକାଇବା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ। ଆପଣଙ୍କୁ ଯେମିତି ରାଗ ପସନ୍ଦ, ଆପଣ ସେଇ ହିସାବରେ ଲଙ୍କାଗୁଣ୍ଡ ପକାଇ ପାରିବେ। 1 ଚାମଚ ଚିକେନ୍ ପାଉଡ଼ର, ଅଧା ଚାମଚ ଗରମ ମସଲା। ଏବେ ଆମେ ଏଇସବୁକୁ ଭଲସେ ଗୋଳେଇ ନେବା। ସବୁ ମସଲା ଆମେ ଏଠାରେ ଗୋଳେଇ ନେଇଛେ। ମସଲା ଆମର ପ୍ରସ୍ତୁତ ହେଇଗଲାଣି। ଏବେ ଆମେ ମ୍ୟାରିନେଟ୍ ଚିକେନକୁ ଏଥିରେ ପକାଇଦେବା। ଏବେ ଆମେ ଚିକେନକୁ ଭଲସେ ଗୋଳେଇ ନେବା। ଚିକେନକୁ ଆମେ ମସଲା ସହିତ ଭଲସେ ଗୋଳେଇ ନେଇଛେ। ଏବେ ଆମେ ଚିକେନକୁ 10 ମିନିଟ୍ ଭଲସେ କଷି ନେବା। ଚିକେନ ଆମର ଭଲ ଭାବରେ କଷି ହେଇଗଲାଣି, ଆପଣମାନେ ଦେଖିପାରୁଥିବେ। ଏବେ ଆମେ ଭଜା ହେଇଥିବା ଆଳୁକୁ ପକାଇଦେବା। ଏବେ ଆମେ ଏଥିରେ ପାଣି ପକାଇବା। ମୁଁ ଏଠି 2 ଗିନା ପାଣି ନେଇଛି। ଏବେ ଆମେ ଚିକେନକୁ ଅଧଘଣ୍ଟା ମିଡ଼ିୟମ୍ ଫ୍ଲେମ୍ରେ ସିଝିବାକୁ ଦେବା। ଏବେ ଆମେ ଚିକେନକୁ ଘୋଡ଼େଇ ନେବା। ଏଠି ଆମର ଅଧଘଣ୍ଟା ହେଇସାରିଛି ଏବଂ ଚିକେନ କରି ଆମର ଏଠି ରେଡ଼ି ହେଇଯାଇଛି। ଏବେ ଆମେ ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିଦେବା। ଏବେ ଆମେ ଉପରୁ କିଛି ଗରମ ମସଲା ପକାଇଦେବା।
କିଛି କଟା ଧନିଆ ପତ୍ର ପକାଇଦେବା। ତ ସାଙ୍ଗମାନେ, ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।